କମିଶନମାନଙ୍କୁ ବହିଷ୍କାର କରିବା ଆମର ଦାବି। ବ୍ୟବସ୍ଥାର ସ୍ୱଚ୍ଛତା ରକ୍ଷା କରିବା ଆମର ଦାବି। ଦୁର୍ନୀତିକି ଘଣ୍ଟ ଘୋଡ଼େଇବା ଚଳିବ ନାହିଁ।
ବାସ୍ତବରେ ସୂଚନା କମିଶନର ମାନେ ଯେଉଁଭଳି ଭାବରେ ବେଆଇନ ଭାବରେ, ମନମୁଖୀ ଭାବରେ ସବୁ ଅର୍ଡ଼ର କରୁଛନ୍ତି, ତାହାଦ୍ୱାରା ସାଧାରଣ ଲୋକ କିଏ ନ୍ୟାୟ ପାଇପାରୁନାହାନ୍ତି। ମନ ଇଚ୍ଛା କେସ୍ ଶୁଣିବା, ଅର୍ଡ଼ର ଲେଖି ନପାରିବା, କେସ୍କୁ ନ ବୁଝିପାରିବା ଏବଂ ଆଇନକି ତର୍ଜମା କରିପାରୁନାହାନ୍ତି ଏବଂ ଲେଖି ବି ତାଙ୍କୁ ଆସୁନାହିଁ, ଅର୍ଡ଼ର ବି ଡାକି ପାରୁନାହାନ୍ତି। ଏଇ ଯେଉଁ ଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତା ବିରୁଦ୍ଧରେ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରିଥିଲୁ ଯେ ଆପଣ ଯୋଗ୍ୟ ଲୋକମାନଙ୍କୁ ସୂଚନା କମିଶନ ନିଯୁକ୍ତି କରନ୍ତୁ, ଯାହାଦ୍ୱାରା ସୂଚନା କମିଶନ କ୍ରିୟାଶୀଳ ହୋଇପାରିବ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ରହିବ ଏବଂ ଲୋକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ହାସଲ କରିପାରିବେ। ମୋହନ ସରକାର ବି କହୁଛନ୍ତି, ଆମେ ସଦାବେଳେ ସ୍ୱଚ୍ଛ ସରକାର ଚାହୁଁଛୁ, ଦୁର୍ନୀତି tolerance, no tolerance to corruption କଥା ବି କହୁଛନ୍ତି ଏବଂ ଆମେ ବହୁତ ଖୁସି ବି ଆନନ୍ଦିତ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଯେଉଁମାନଙ୍କୁ ସୂଚନା କମିଶନରେ ସେ ବସେଇଲେ, ସେଗୁଡ଼ା ସବୁ ଅପଦାର୍ଥ, ଅଯୋଗ୍ୟ, କୁଳାଙ୍ଗାର ଗୁଡ଼ାକ। ତେଣୁକରି ଏମାନଙ୍କୁ ଆମେ ବାରମ୍ବାର ବି ଲେଖିକି ଦେଲୁ, ଜଣେଇଲୁ, ତଥାପି ମଧ୍ୟ ଏମାନେ ଶୁଣିପାରୁନାହାନ୍ତି, ବୁଝି ଯେହେତୁ ତାଙ୍କର ଅଭିଜ୍ଞତା ନାହିଁ, ପାଠପାଠ ବୁଦ୍ଧିସୁଦ୍ଧି ବହୁତ କମ୍, ତେଣୁ ସେମାନେ ଆଉ ଠିକ୍ ଭାବରେ ଅର୍ଡ଼ର କରିପାରୁନାହାନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଇକରି ନୂଆ ଲୋକମାନଙ୍କୁ ସୂଚନା କମିଶନର ପଦବୀରେ ଯଦି ନିଯୁକ୍ତ କରାଯିବ, ତାହେଲେ ସୂଚନା ଅଧିକାର ଆଇନ ଆହୁରି କ୍ରିୟାଶୀଳ ହୋଇପାରିବ, ସ୍ୱଚ୍ଛ ଶାସନ ଆସିବ ଏବଂ ଲୋକମାନେ ମଧ୍ୟ ତାଙ୍କ ନ୍ୟାୟ ହକ୍ ଅଧିକାର ହାସଲ କରିପାରିବେ।
ଗୋଟିଏ ରାଷ୍ଟ୍ର ହେଉ ବା ରାଜ୍ୟ ହେଉ, ଯଦି ସିଏ ସୁଚାରୁ ରୂପେ ଚାଲିବା ପାଇଁ ହୁଏ, ତାହେଲେ ତା'ର ନାଗରିକମାନଙ୍କର ସୁରକ୍ଷା ଏବଂ ନାଗରିକମାନଙ୍କର ଅଧିକାରକୁ ନେଇକି ସୁଚାରୁ ରୂପେ ଚାଲେ। କିନ୍ତୁ ବର୍ତ୍ତମାନ ଯେଉଁ ନାଗରିକମାନେ ଦେଶର ସୁରକ୍ଷା, ଦେଶର ସମ୍ପତ୍ତିକୁ ନେଇ ସଚେତନ ହେବା ପାଇଁ ବା ଜାଣିବା ପାଇଁ ଯେଉଁ ସୂଚନା ଅଧିକାର ଆଇନ ବଳରେ ଚେଷ୍ଟା କରୁଛନ୍ତି, ତାହାକୁ ବର୍ତ୍ତମାନର ସୂଚନା ଅଧିକାର କମିଶନର ଦମନ କରୁଛନ୍ତି। କେମିତି ଦମନ କରୁଛନ୍ତି ନା, ଯଦି ସାଧାରଣ ନାଗରିକଟିଏ ସେ ସୂଚନା ମାଗୁଛି, ସୂଚନାର ସଠିକ୍ ଭାବରେ ତର୍ଜମା ନକରି ସେ ସୂଚନାକୁ, ସେ କେସ୍ଟିକୁ ସେ ରଦ୍ଦ କରୁଛନ୍ତି, ଯାହାଫଳରେ ଗୋଟେ ସାଧାରଣ ନାଗରିକଟିଏ ତା'ର ସମୟ ବର୍ବାଦ କରୁଛି, ତା'ର ଆର୍ଥିକ ଅଭାବ, ତା'ର ଆର୍ଥିକତାରେ ସେ କ୍ଷତି ହେଉଛି ଏବଂ ତା'ର ମାନସିକ ସ୍ତରରେ ସେ ମଧ୍ୟ ଭାଙ୍ଗି ପଡ଼ୁଛି। ଏଇ ଯେଉଁ ମୋହନ ସରକାର କହୁଛନ୍ତି ମୁଁ ଲୋକଙ୍କ ସରକାର, ଆମ ସରକାର ଲୋକଙ୍କ ସାଥିରେ ଅଛି, ଲୋକଙ୍କ ବିକାଶରେ ଅଛି। ଆଜ୍ଞା ଦେଖନ୍ତୁ, ଲୋକଙ୍କ ବିକାଶ କିଭଳି ହେବ ଯଦି ଗୋଟେ ଲୋକ ତା'ର ଚାରିପାଖରେ ହେଉଥିବା ଘଟଣାବଳୀକୁ, ତା ସରକାର କି କାର୍ଯ୍ୟ କରୁଛି, ତାର ଟିକସ ଅର୍ଥ କିଭଳି ଭାବରେ ଖର୍ଚ୍ଚ କରୁଛି, ସେ ବିଷୟରେ ଯଦି ସେ ସଠିକ୍ ଭାବରେ ତଥ୍ୟ ନ ପାଇପାରିଲା, ତାହେଲେ ସେ କେମିତି ଜାଣିବ ତା ରାଜ୍ୟ କେମିତି ଚାଲିଛି, ତାର ପରିବେଶ କେମିତି ଚାଲିଛି? ତେଣୁକରି ଆମର କହିବା କଥା, ଏଇ ଯେଉଁ ସୂଚନା କମିଶନ ଅଛନ୍ତି, ସେ ସୂଚନା କମିଶନକୁ ବଦଳ କରାଯାଉ ଏବଂ ନୂତନ ସୂଚନା କମିଶନ ଗଠନ କରାଯାଉ।
ଅଭିଯାନ ଖୋର୍ଦ୍ଧା ଜିଲ୍ଲା ଶାଖା ତରଫରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଉଥିଲା। ଆପଣମାନେ ଜାଣିଥିବେ, ନୂଆ ସରକାର ଆସିଲା ପରେ ମନୋଜ ପରିଡ଼ା ମୁଖ୍ୟ ସୂଚନା କମିଶନଙ୍କ ସମେତ ବାକି ଯେତେ ସୂଚନା କମିଶନକୁ ନିଯୁକ୍ତି କଲେ, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି, କେମିତି କେସ୍ ଗୁଡ଼ା ସବୁ, ଅର୍ଡ଼ର ଗୁଡ଼ା ସବୁ ମାନେ ମନ ଇଚ୍ଛା ଅର୍ଡ଼ର ଡାକିବେ, ଡିସ୍ପୋଜ୍ କରିଦେବେ କେସ୍। ଆପଣ ଜାଣିଥିବେ, ସୂଚନା କମିଶନ ନିଯୁକ୍ତି ହେବା ପୂର୍ବରୁ 22,000 କେସ୍ ପେଣ୍ଡିଂ ଥିଲା ସୂଚନା କମିଶନରେ। ପାଖାପାଖି 6 ମାସ ଭିତରେ 8,000 କେସ୍ ସେମାନେ ଡିସ୍ପୋଜ୍ କରିସାରିଲେଣି, କିନ୍ତୁ ମାତ୍ର 7ରୁ 8 ଜଣଙ୍କୁ ପେନାଲ୍ଟି ହେଇଛି। ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକ ବର୍ତ୍ତମାନ ମାନେ ଆଉ ଟୋଟାଲି ଏବେ RTI ମାଗିବେନି ଏବଂ RTI ମାଗିଲା ପରେ ସୂଚନା କମିଶନକୁ ଯିବେନି ବୋଲି ମନ ବଳେଇଲେନି। କାହିଁକି? RTI ମାଗିଲା ପରେ ତଥ୍ୟ ନ ମିଳିଲା, ସେମାନେ ଯାଇଥିଲେ ସବୁ ସୂଚନା କମିଶନ, ଯେଉଁମାନେ 2020, 21, 22, 23, 24 ମସିହାରେ ଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିଲାନି କିମ୍ବା କୌଣସି PIଙ୍କ ବିରୁଦ୍ଧରେ ପେନାଲ୍ଟି ହେଲାନି। ତ ଏମାନେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ସରକାରଙ୍କ ତରଫରୁ କେମିତି ସୂଚନା ଅଧିକାର ଆଇନଟାକୁ ଓଡ଼ିଶାରେ ବର୍ବାଦ କରିଦେବେ। ଆମେ ଆଜି ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସବୁ ବିକ୍ଷୋଭ ଚାଲିଛି ଏବଂ ମନୋଜ ପରିଡ଼ା, ତାଙ୍କ ସାଥୀ ଯେଉଁ କମିଶନ ମାନେ ଅଛନ୍ତି ସୂଚନା କମିଶନରେ, ସେମାନଙ୍କ ଅର୍ଡ଼ର ପଡ଼ି ଚାଲିଛି। ସାଧାରଣ ନାଗରିକମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଯେଉଁ ସୂଚନା ଅଧିକାର ଆଇନ ଅଛି ତାକୁ ବଞ୍ଚାଇବାକୁ ହେଲେ ଆପଣ ସମସ୍ତେ ପ୍ରତିବାଦ କରନ୍ତୁ ଏବଂ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏହି ସୂଚନା କମିଶନମାନଙ୍କୁ ବହିଷ୍କାର କରନ୍ତୁ।